ଗୁରୁବାର କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ 2024 ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଗାପ୍ରସନ୍ନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଲୋକସଭା ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଯୋଗ ଦେଇଥିଲେ। ପବିତ୍ର ଗୁରୁ ଦିବସରେ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବା ସହ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଛାତ୍ରଛାତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପବିତ୍ର ଗୁରୁ ଦିବସ ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପୁରସ୍କୃତ ମେଧାବୀ ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜିଲ୍ଲାସ୍ତରୀୟ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାର 10 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ମାନିତ କରାଯିବା ସହ ନଅଟି ବ୍ଲକ ଓ ଦୁଇଟି ପୌର ପରିଷଦର ମୋଟ 1054 ଜଣ ବିଦ୍ୟାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଗୁରୁଙ୍କ ପାଇଁ ଗୋଟିଏ ଦିନ ଆପଣମାନେ ତ ନିଜ ଦେଖିଲେ। ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ କହିବାକୁ ଚାହିଁବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦୀକ୍ଷାନ୍ତ ଭାଷଣ ଜରିଆରେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସରକାରଙ୍କ ଦ୍ୱାରା ସେଇଟା ମଧ୍ୟ କହିଲେ। ଆଉ କ'ଣ ଆମେ କରିବା କଥା ଆମ ପରମ୍ପରାକୁ ବଜାଇ ରଖିବା ପାଇଁ, ତା ବିଷୟରେ ମଧ୍ୟ ଦୀକ୍ଷାନ୍ତ ଦେଲେ, ଭାଷଣ ଦେଲେ। ତାଙ୍କୁ ବହୁତ ଶିକ୍ଷଣୀୟ ଜିନିଷ ମୁଁ ନିଜେ ବି ଶିଖିଲି। ଯେଉଁ ଗପ ମାଧ୍ୟମରେ କି ଇତିହାସର ଗୋଟେ ପୃଷ୍ଠା ମାଧ୍ୟମରେ ସେ ଆମକୁ ଗୋଟେ ଜ୍ଞାନ ଦେଲେ, ତାଠୁ ମଧ୍ୟ ମୁଁ ନିଜେ ବହୁତ ଜିନିଷ ଜାଣିବାକୁ ପାଇଲି। ଏତଦ୍ ବ୍ୟତୀତ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ଆମ ଜିଲ୍ଲାର 1054 ଜଣ ଛାତ୍ରଛାତ୍ରୀ ଆଜି ମଧ୍ୟ ପୁରସ୍କୃତ ହୋଇଛନ୍ତି, ସମ୍ବର୍ଦ୍ଧିତ ହୋଇଛନ୍ତି। ଏତଦ୍ ବ୍ୟତୀତ 12 ଜଣ ଗୁରୁଜୀ, ଗୁରୁ ସ୍ଥାନୀୟ ବ୍ୟକ୍ତିଙ୍କୁ ମଧ୍ୟ ଆମେ ଏଠି ସମ୍ବର୍ଦ୍ଧନା ଜଣାଇଛୁ। ଏତଦ୍ ବ୍ୟତୀତ ଏମ୍ପି, ମାନ୍ୟବର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ବିଧାୟକ ମହାକାଳପଡ଼ା, ଚେୟାରପର୍ସନ୍ ମାନେ, ଚେୟାରପର୍ସନ୍ ମ୍ୟୁନିସିପାଲିଟି ଥିଲେ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।